ଆଜି 5G spectrum ନିଲାମୀ ରେସ୍ରେ ଜିଓ, ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ ଏବଂ ଆଦାନୀ ଗ୍ରୁପ୍। ଲୋ, ମିଡ୍ ଏବଂ ହାଇ ଫ୍ରିକ୍ୱେନ୍ସି ବ୍ୟାଣ୍ଡ 26 ଗିଗାହର୍ଜ ପାଇଁ ହେବ ନିଲାମୀ। ସେପ୍ଟେମ୍ବର ସୁଦ୍ଧା ଭାରତୀୟ ଉପଭୋକ୍ତାଙ୍କୁ ସେବା ଯୋଗାଇବା ଲକ୍ଷ୍ୟ। ଫ୍ୟାମିଲି ପରେ ଏବେ ଫିଲ୍ମ ଟେନସନ୍। ଚେନ୍ନାଇରେ ଥାଇ ବି ଦମନ ଫିଲ୍ମ ପ୍ରମୋସନରେ ଯୋଗ ନଦେବା ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଭିତରେ ବାବୁଶାନଙ୍କ ଟିମ୍ର ସ୍ପଷ୍ଟୀକରଣ। ପ୍ରମୋସନକୁ ଯିବା ପାଇଁ ପ୍ରସ୍ତୁତ ଥିଲେ ବି ଦୂରେଇ ରହିବାକୁ ପ୍ରଯୋଜକ କହିଥିବା ସୂଚନା। ଡିଷ୍ଟର୍ବ ଥିବାରୁ ଷ୍ଟେଜ୍ ଉପରକୁ ଯିବା ଅବସ୍ଥାରେ ନଥିଲେ ବାବୁଶାନ ବୋଲି କହିଥିଲେ ପ୍ରଯୋଜକ। ନ୍ୟାସନାଲ ହେରାଲ୍ଡ ମାମଲା, ଆଜି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଦ୍ୱିତୀୟ ରାଉଣ୍ଡ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆସୋସିଏଟେଡ୍ ଜର୍ଣ୍ଣାଲ ଏବଂ ନ୍ୟାସନାଲ ହେରାଲ୍ଡ କାରବାରରେ ଭୂମିକା ନେଇ ହୋଇପାରେ ପଚରାଉଚରା। ସୋନପୁର ଜିଲ୍ଲା ତରଭା ବ୍ଲକ ସୂର୍ଯ୍ୟମୁଣ୍ଡାରେ ମାଡୁଛି ଝାଡ଼ାବାନ୍ତି। ଗାଁର 50 ଜଣ ଆକ୍ରାନ୍ତ ହୋଇଥିବା ଅଭିଯୋଗ। 15 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। ବଲାଙ୍ଗୀର ମେଡିକାଲ ସ୍ଥାନାନ୍ତର। ବନ୍ଦ ପଡ଼ିଛି ସପ୍ଲାଏ ପାଣି। ଦୂଷିତ କୂଅ ପାଣିକୁ ଦାୟୀ କଲେ ଲୋକେ। ଭୁବନେଶ୍ୱର ଏମ୍ସରୁ କୋଲକାତା ଗଲେ ପଶ୍ଚିମବଙ୍ଗର ମନ୍ତ୍ରୀ ପାର୍ଥ ଚାଟାର୍ଜୀ। ଏମ୍ସ ସମ୍ପୂର୍ଣ୍ଣ ଫିଟ୍ କହିବା ପରେ କାମ ଦେଲାନି ଦେହ ଖରାପର ଫନ୍ଦି। ଇଡି ଜେରା ଟାଳିବାକୁ ସ୍ୱାସ୍ଥ୍ୟ ସମସ୍ୟାକୁ କରିଥିଲେ ଆଳ। ସେପଟେ ଶିକ୍ଷକ ନିଯୁକ୍ତି ଜାଲିଆତିରେ ଗିରଫ ପାର୍ଥଙ୍କ ହାତ ଛାଡ଼ି ମମତା କହିଲେ, ଦୁର୍ନୀତିଗ୍ରସ୍ତଙ୍କୁ କେବେ ପ୍ରଶ୍ରୟ ଦେଇନି କି ଦେବିନି। ପ୍ରବଳ ବର୍ଷାରେ ନଦୀ ପାଲଟିଲା ରାଜସ୍ଥାନ ଯୋଧପୁର ସହରର ରାସ୍ତା। ପ୍ରବଳ ସୁଅରେ ଡଙ୍ଗା ଭଳି ଭାସିଗଲା ଗୋଟିଏ ପରେ ଗୋଟିଏ କାର। ମୌସୁମୀ ସକ୍ରିୟ ଯୋଗୁଁ କାଲି ରାତିରେ ଯୋଧପୁର ସହରରେ ହୋଇଥିଲା ପ୍ରବଳ ବର୍ଷା। ଆଜି କାର୍ଗିଲ ବିଜୟ ଦିବସ। ପାକିସ୍ତାନ ବିରୋଧରେ ସେନାର ବୀରତ୍ୱକୁ ମନେ ପକାଉଛି ସାରା ଦେଶ। କାର୍ଗିଲ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। 1999ରେ ମେ 3ରୁ ଆରମ୍ଭ ହୋଇ ଜୁଲାଇ 26 ପର୍ଯ୍ୟନ୍ତ ଚାଲିଥିଲା ଯୁଦ୍ଧ। ଏପଟେ ବୀରପୁତ୍ରକୁ ହରାଇ ଏବେ ବି କାନ୍ଦୁଛି ଶହୀଦ ଗୋପୀନାଥ ଏବଂ ନିରଞ୍ଜନଙ୍କ ଜନ୍ମମାଟି। ଏବଂ ଯବାନଙ୍କ ପାଖକୁ ଯିବ ଭଉଣୀର ସ୍ନେହଭରା ରାକ୍ଷୀ। ଦେଶ ବିଦେଶରୁ ଆସିଥିବା 50,000 ରାକ୍ଷୀ ଠୁଳ କଲା ଗୁଜରାଟ ବଦୋଦରାର ସଂସ୍ଥା। ପ୍ରତିବର୍ଷ ରକ୍ଷାବନ୍ଧନରେ ବର୍ଡରକୁ ରାକ୍ଷୀ ପଠାଇଥାଏ ସଂସ୍ଥା।